ପିଠା ଛତୁ, ପିଠା ଛତୁ ବେ।
ପୁରା କାଙ୍କଡ଼ା ପଥର ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆପଣମାନେ। ତ ଆଜି ଆମେ ଯାଉଛୁ ଆମ ସାଙ୍ଗମାନଙ୍କୁ ଆଣିବା ପାଇଁ, ଯାଇକି ଆନ୍ଧ୍ରା ଆସୁଛନ୍ତି, ଯାଇକି ଭଦ୍ରକର ଟୋକାମାନେ ଆସୁଛନ୍ତି। ତ ଭଦ୍ରକରୁ କିଛି ପିଲା ଆସୁଛନ୍ତି, ତାଙ୍କୁ ଆମେ ଆଣିବାକୁ ଯାଉଛୁ। ଆଉ ଯାଉଛୁ ତିନି ଜଣ ହେଇକି ବୁଲାବୁଲି କରୁ। ହାଫ୍ ନାଇଟ୍ ଡ୍ୟୁଟି ପଡ଼ିଛି, ଆଉ ଟାଇମ୍ ପାସ୍ ଯାହାହେଲେ ବୁଲିଲେ ତ ଟାଇମ୍ ପାସ୍ ହେବ, ସେଥିପାଇଁ ହେଲେ ଯାଉଛୁ। ଆଉ ଯାଉଛୁ ଆଗରେ ଆଉ ପଛରେ ମିଶିକି ଯାଉଛୁ, ଆଣିବୁ ତାଙ୍କ ଦିକି। ଆଉ ଆଣିବା ପାଇଁ ନୁହେଁ, ଏମିତି ବୁଲିବା ପାଇଁ ଯାଉଛୁ। ଯାହାହେଲେ ବି ମାଇଣ୍ଡ ଖରାପ ହେଇଯାଉଛି ନା ରୁମ୍ରେ ରହି ରହି, ସେଥିପାଇଁ ଯାଉଛୁ। ଆମ କମ୍ପାନୀ ଟିକେ ଦେଖିଦିଅ, ସବୁ କିଛି ଭଲ ଚାଲିଛି। ଖାଇ ପିଇକି ସକାଳୁ ଉଠିକି ରେଡ଼ି। ଆଉ ଏମିତି ଯାହାହେଲେ ବି ବୁଲାବୁଲି କରିବା। ଏଠି ଆଉ କୁଆଡ଼େ ବି ବୁଲିବାକୁ ଯିବାକୁ ନାହିଁ, ମାର୍କେଟ ବଡ଼ ମାର୍କେଟ ନାହିଁ, କିଛି ନାହିଁ। ତ ଖାଲି ସେଇ ଜାଗା ଗୋଟିଏ ଜାଗା ଏକା ଅଛି। ତ ଯାଉଛୁ ଆମେ। ଆଜି ଆମର ଏପଟେ ବନ୍ୟା ବାତ୍ୟା ଟିକେ ଛାଡ଼ିଛି, କାହିଁକି ଖରା ପଡ଼ିକି ପୁରା ମସ୍ତ। ବିଦ୍ୟାବାବୁ, ତ ସେମାନେ ଆସିବେ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଯାହା କିଛି ତାଙ୍କେ ଯାହା ବି କେତେ କେମିତି ଅବସ୍ଥାରେ ଆସିଥିବେ ଆପଣମାନଙ୍କୁ ଦେଖେଇବି। ଯାଇକି ସେ ଓଡ଼ିଶାରୁ ଆସୁଛେ ନା, ମାନେ ଏଠିକି ଆସିଲେ ତାଙ୍କେ ଗୁରା ହେଇକି ଯିବେ, ଆଇଲା ଆସିରୁ କଳା ହେଇକି ଆସିବେ। ତ ଆପଣମାନେ ସେମାନେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ରହିଲି, ଦେଖା ହେବା 2 ମିନିଟ୍ ପରେ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଯାହାକି ରୋଡ଼ ଉପରେ, ଯାଇକି ଆମର ପିଲାମାନେ ଆସିକି ଯଦି ଏଇଠି ରହିବେ ଆଉ ଏଇଠି ଓହ୍ଲେଇବେ। ତ ଭାଇ ଆମର ଗୋଟେ ଛତୁ ଗୋଟେ ତୋଳି ଦେଇଛନ୍ତି, କାହିଁକିନା ଏଇଟା ଖାଉଛନ୍ତି ନା ଆପଣମାନେ କହିବେ। ଏଇଟା ଖାଉଛନ୍ତି, ତମର ସିଆଡ଼େ ଯଦି ଖାଉଛ ତାହେଲେ କମେଣ୍ଟ କରିବେ।
ଛତୁଟା କେତେ ଟେଷ୍ଟ, କେତେ ଭିଟାମିନ୍ ଅଛି ଆପଣମାନେ ଜାଣିଥିବେ।
କଣ କହିଲା?
ଛତୁଟା କେତେ ଭିଟାମିନ୍ ଅଛି, କେତେ ଟେଷ୍ଟ ଆପଣମାନେ ଜାଣିଥିବେ। ଖାଇକିରି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ।
ଏଇଠି ବେ, ଆହୁରି କେତେ ହେଇଛି?
ଏଇଟା କାଠ ଛତୁ ତ।
ଏଇ ଛତୁଟା ଦେଖ, ଏଇ ଛତୁ ଖାଉଛୁ।
ହଁ, ଏଇଟା।
ସେଇଟା ଆହୁରି। ଉପୁଡ଼ି ଦେ। ଛତୁ କିଲୋ କେତେ ଜାଣିଛୁ ନା? ଉପୁଡ଼େ, ସେଇଟା ପିଠା ଛତୁ, ପିଠା ଛତୁ ବେ। ଏଇଟା ଛତା, ସେଇଟା ପିଠା, ମଣ୍ଡା ପିଠା।
ତ ଆପଣମାନ ସେପଟେ ଛତୁଆ ଲଗୁଛି, ଛତୁ ଖାଉଛନ୍ତି ଆପଣମାନେ କମେଣ୍ଟରେ କହିବେ। ଯାଇକି ଆମେ ଏଠି ଅଛୁ ରୋଡ଼ ଉପରେ, ଆମ ପିଲାମାନେ ଆସିବେ ଏବେ। ତ କ'ଣ ହେଲା ରେ?
ଭଲ ଲାଗେ।
ବଡ଼ ବଡ଼ ବଡ଼। ତ ଆମେ ଯାଉଛୁ, ସେ ପିଲାମାନେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି।
ବାଲୁଙ୍ଗା ସାପ ଭଳିଆ ଠିଆ ହେଇଛି ଭାଇ।
ରହିଲି ଆଉ 2 ମିନିଟ୍।
ଛତୁ, ଛତୁ, ଛତୁ।
ଯାଉଛୁ ମାର୍କେଟ ତ ଆମର।
ମୁଁ ଗୋଟେ ମାଇକିନା
ରୋଡ଼ ଉପରେ ଅଛୁ, ଆଉ ପିଲାମାନେ ଏଇଠି ଏକା ଓହ୍ଲେଇବେ ଆସିକି। ଅଟୋ ବସି ପକେଇଲେଣି।
ଆମେ ଏଇ ଦୋକାନ ଉପରେ ଅଛୁ, ଦୋକାନ ଉପରେ ଅଛୁ।
I love you.
ବୁଢ଼ା ହେଲାଣି ଇଏ।
ଦେଖିବୁ।
ଏଇଠି ଗୋଟେ ବଡ଼ ଦୋକାନଟା ଦେଖ।
ହଁ, ଏଇ ଦୋକାନ ନା ପେଟ୍ରୋଲ ପମ୍ପ ସେପଟେ ଅଛି।
ଯାଉ ସେମାନେ ଓହ୍ଲେଇଲା ପରେ ଆପଣ ହେଲା।
ଅଫର ଅଛି ବେ।
ତ ଆମର କୁଳାଙ୍ଗାର ଜାଗା ଏବେ ଆସି ପହଞ୍ଚିଲେ। ଯାଇକି ଦେଖନ୍ତୁ, ଏଠି ଓହ୍ଲେଇଛି ଜଣେ, ଦୁଇ ଜଣ।
ତ ଫାଇନାଲି ସେମାନେ ଆସି ହୁଲେଇ ସାରିଛନ୍ତି ଆମର ଏଇ ଜାଗାରେ। ଯାଇକି ଦେଖ, କୁଳାଙ୍ଗାର ଯାହା ଟିକେ ଦେଖିଦିଅ। ଯୋଉ ଗାଁରେ ରହିକି ଯୋଉ ଅବସ୍ଥାରେ ଦେଖା ଯାଉଛନ୍ତି। ହାଇ କରବେ।
ଭାଇ, ଆମ ଚ୍ୟାନେଲ ଟିକେ ଲାଇକ୍ ସବସ୍କ୍ରାଇବ କରିବ।
ହଁ, ଏଇ ପିଲାମାନେ ଆସିଲେ ସୂତା କଳରେ, ଆଉ 2-3 ମାସ ଖଣ୍ଡେ ରହିକି ପୁରା ତାଙ୍କର ବସ୍ତାନି ତାଙ୍କର ଟିକେ ଭାଙ୍ଗିବ। ଯୋଉ ସାଇଡ୍ ଯୋଉ ଭଳିଆ ଚାଲୁଛି, ଚଲେଇକି ପିଲାମାନେ ଯୋଉ ଏ ରଙ୍ଗ ରୂପର ଧରିକି ଆଇଛେ।
ସବୁ କଳା ପଡ଼ିଯାଇଛନ୍ତି ଗାଁରେ ବୁଲି।
ମୁନିଆ ମାର।
ତୋର ସେଟା ଦାନ୍ତ ନା ଭାଇ, ସେଟା ତୋର କଣ?
ହଁ, ଦାନ୍ତ ଗାଁରେ ଦେଖି।
ଦାନ୍ତ ଦେଖେଇଲ।
ଏ! ତ ଆମର ଏଇ ସାଇଡ୍ ଭାଇକି ଦେଖିଦିଅ ଟିକେ।
ଦାନ୍ତ ଦାନ୍ତ ନୁହେଁ, ଆମର ଜେସିବି।
ଆ ଦାନ୍ତ ଦେଖ।
ଜେସିବିର ଗିରିଶ ଦିଆ।
ଇଏ ଭାଇ ଏକଦମ ପୁରା କଳା ଉଠେଇ ଦେଇଛି।
ଆମର ଦେଖ।
ତ ପିଲାମାନେ ବହି ବସ୍ତାନି ଧରିକି ଆସିଛନ୍ତି ଦେଖ, ପାଠ ପଢିବା ପାଇଁ ରାମଭଦ୍ରକୁ। ତ ପାଠ ପଢିବାକୁ ଆସିଛନ୍ତି ପିଲାମାନେ ଆମର। ପିଲାମାନେ ସୂତା କଳରେ ଖଟିବା ପାଇଁ ଆସିଛନ୍ତି। ଯାହାକି ଗାଁକୁ ଯାଇଥିଲେ ପିଲାମାନେ ଯୋଉ ପ୍ରକାର ଦେଖାଯାଉଥିଲେ, ଏବେ ପୁରା ଦେଖିପାରୁଥିବେ ଅବସ୍ଥା ଟିକେ 12 ବାଜି ଯାଇଛି।
ଆଣିତେ ଯାଇଛନ୍ତି, ଆଣେ ଭିଡ଼ିଓ କରିଦେଇକି ପଳେଇଛନ୍ତି।
4 ଦିନ।
ଯାହାହେଲେ ଆମର ପିଲାମାନେ ଭିଡ଼ିଓ ମୋର ଦେଖୁଛନ୍ତି, ଯାହାକି ସେତିକି ଖୁସି। ତ ଇଏ ଫାଇନାଲି ଏବେ ଆମେ ତାଙ୍କ ଦେଇକି ଧରିକି ଯାଉଛୁ। ପିଲାମାନେ କିଛି ଜାଣିନାହାନ୍ତି, ତ ସେଥିପାଇଁ ଧରିକି ନେବାକୁ ନୂଆ ନୂଆରେ ଆଇଛେ। ତ ପିଲାମାନେ ଖଟିକି ଯାଇଥିଲେ।
5 ବର୍ଷ ହେଲା ଏଠି ଖଟି ଯାଇଛି।
ହେଲେ ନୂଆରେ ଆଇছে ଏବେ।
କାଳୀ ପୂଜା ନୂଆ ଅଫର ହେଇଛି।
ଅଫର ବଢ଼ିଆ ହେଇଛି, ଟିକେଟ୍ ହେଇଯିବ ଗୋଟେ ମାଟରେ। ତ ଆମେ ତାଙ୍କ ଦିକେ ଏବେ ଧରିକି ଯାଉଛୁ। ତ ସଫଲ ବିମଲ ଖାଇ ପିଲା ତାଙ୍କ ଦାନ୍ତ ଯାକ ପୁରା କାଙ୍କଡ଼ା ପଥର ହେଇଗଲାଣି। କାଙ୍କଡ଼ା। ତ ପିଲା ଟିକେ ହସିଦେଲୁ। ତ ତାଙ୍କୁ ଟିକେ ଏବେ ଧରିକି ଯାଉଛୁ, କମ୍ପାନୀ ଭିତରେ ଦେଖା ହବା, ଯୋଉ ଆହୁରି ମଜାମସ୍ତି ପ୍ରବଳ ହବ ପିଲାମାନଙ୍କ ସହିତ। ତ ଯେତେ ଦିନ ବି ରହିବି ଆଉ ହେଲା କି ବିଦ୍ୟା ଭାଇ, କାଙ୍କଡ଼ା ବୋଧେ। ତ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖେଇବୁ ହେଲା। ତ ଆଜି ଆମର ପିଲାମାନେ ଯାହା ଆସିଲେ, ତ ଖଟିକି ଖାଇବେ ପିଲାମାନେ, ଆଉ କ'ଣ କରିବା? କେତେ ଛୋଟ ବୟସରୁ ପିଲାମାନେ କାମ କରିବାକୁ ଆଇଛନ୍ତି। ଛୋଟ ବୟସରୁ ପିଲାମାନେ କାମ କରିବାକୁ ଆସିছে, ଦେଖିପାରୁଛ ତ। ଆଉ ତମେ ଏତେ ଭେଣ୍ଡା ହେଲାଣି, କିଛି ବି କରିପାରୁନ। ଏତେ ବଡ଼ ହେଇକି କିଛି ଲାଭ ନାହିଁ, ଛୋଟ ପିଲାଟା।
ଭାଇ, ଏଇ ତ ଜୀବନ ଆମର ଆଉ।
ଏଇ ତ ଜୀବନ, ଏଇ ତ ମାଟି ଜାଟିର ଘର ସଂସାର ଆମର। ଏ ଆମ ଛତୁ
ନିଜେ ଚଳିନେ, ନିଜେ ଖଟିନେ ଘର ଚଳିବ।
ଦିଟା ପିଲାର ବୋପା ଇଏ।
ଆକାଶ ମାଇପର ଘଇତା ମୁଁ।
ଘଇତା, ମୋର ଘଇତା ମାଇକିନା ନାହିଁ।
ୟା ମାଇପର ଘଇତା ମୁଁ।
ମୋର ମାଇକିନା ନାହିଁ।
ଅଛି ଦିଟା ଫଟୋ ଖାଲି ଜୁମ୍ କରି ଫଟୋ ଉଠେଇ।
ତ ଯାଉଛୁ। ଆମର କଣା ଭାଇନା କ'ଣ କହେ ଇଏ? What happened? ଏ ବିଦ୍ୟା ବୋ, କମ୍ପାନୀରେ ଆମେ ଯାଉଛୁ ହେଲା, ଯାଇ ସେଇ କମ୍ପାନୀ ଭିତରେ ଟିକେ ଦେଖା ହବ ଟିକେ, ଗେଟ୍ ପାସ୍ ତାଙ୍କୁ ଦେବେ ଏବେ। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଆମ କମ୍ପାନୀରେ। ଯାଇକି ଦେଖିପାରୁଥିବେ ଆମ ସିକ୍ୟୁରିଟି, ତାଙ୍କ ଟିକେ ଗେଟ୍ ପାସ୍ ଦେବ, କଲ୍ କରି କହେ ସିକ୍ୟୁରିଟି। ତ ଆମେ ଏବେ ସିକ୍ୟୁରିଟି ସହିତ ଝଗଡ଼ା ନାଗି ଆମେ ଯାଉଛୁ। ନୂଆ ସିକ୍ୟୁରିଟି କିଛି ଜାଣିନି, ପୁରୁଣା ପିଲା ଜାଗା ଆସିছে, 5 ବର୍ଷର ଏକ୍ସପିରିଏନ୍ସ ପିଲାମାନେ। ତମେ ଯଦି ତାକୁ ତାଙ୍କୁ ଯଦି ଏଇନା ଅଟକେଇ ରଖିବ, ହବ କି? ତ ଯାଉଛୁ ଏବେ। ଏବେ କମ୍ପାନୀରେ ଦବା ଟାଇମ୍ ଆଙ୍କର ଆଇଲା।
15 ଦିନ ହେଲା ଦଉଛୁ ଆଉ ଆମେ ଏବେ ଦମୁ ଆଉ।
ହଁ, 15 ଦିନ ହେଲା ଆମେ ଦଉଛୁ, ଏବେ ଏମାନେ ଦେବେ। ତ କମ୍ପାନୀ ଏବେ ରୁମ୍ ଭିତରୁ ଏବେ ପଶୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, କୁହ।
ତାପରେ ଆମ ଆକାଶ।
ସବସ୍କ୍ରାଇବ କର ୟାର, ବହୁତ ଭିଡ଼ିଓ ବନେଇବା ପାଇଁ ମେହନତ ଲାଗୁଛି। ସବସ୍କ୍ରାଇବ ନ କଲେ ଆମେ ବଞ୍ଚୁ କେମିତି? ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ହେଲା, ରହିଲି।